ଗୋଟିଏ ନିଶାଚର ଠିକଣା ଖୋଜୁଥିବା ଗୋଟିଏ ଯାଯାବର, ଯାର ଘର ଦ୍ୱାର ଭାଙ୍ଗି ଯାଇଛି ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା, ତା ଆଶା ଭରସାକୁ ସବୁ ଧୋଇ ନେଇ ଯାଇଛି।
ଏ କାନ୍ଦୁଛ?
ନିଜ ଇଚ୍ଛାରେ କିଏ କାନ୍ଦନ୍ତିନି ବନ୍ଧୁ। ସେଥିପାଇଁ ତାକୁ ସମସ୍ତେ ବାଧ୍ୟ କରନ୍ତି, ଯୋଉଥିପାଇଁ ସେ ସାରା ଜୀବନ ନିଜ ଆଖିରୁ ଲୁହ ଗଡ଼ାନ୍ତି। ଏଇ ଯେମିତି ମୋ ଆଖିରେ ଲୁହ ଗଡୁଛି। ଏଥିପାଇଁ ଦାୟୀ କିଏ କହିପାରିବ? ଏଥିପାଇଁ ଦାୟୀ ହଉଛନ୍ତି ଏଇ କଳିଯୁଗର ନାରୀ। ତାଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ। ଚାଲେ ଏମାନଙ୍କୁ ଧ୍ୱଂସ କରିଦେବି, ଧ୍ୱଂସ। ହେଲେ ହାତଟା ମୋର ଅଟକି ଯାଏ। କାରଣ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ନେତା, ମନ୍ତ୍ରୀ, ଏମଏଲଏ ନାରୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ କରିଛନ୍ତି। ନାରୀମାନଙ୍କୁ ସୁରକ୍ଷା ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ। ହେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ତମର ଆଇନକୁ ସମ୍ମାନ ଦେବାକୁ ଯାଇ ମୁଁ କହୁଛି, ହେ କଳିଯୁଗ ତତେ ଦୂରୁ ଜୁହାର।
କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ।